Welcome to our channel. ମୁଁ ଆଜି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି, ଯାହାକି ଆପଣଙ୍କୁ ଷ୍ଟଡି ଲାଇଫ୍ରେ ବହୁତ ହେଲ୍ପ କରିବ। ଯେଉଁମାନେ ଏବେ ଷ୍ଟଡି କରୁଛନ୍ତି, ଯେଉଁମାନେ ଏବେ ପାଠ ପଢ଼ୁଛନ୍ତି, କଲେଜ ସ୍କୁଲରେ ଅଛନ୍ତି, ଆଉ ଯେଉଁମାନଙ୍କର ପାଠ ହେଉନି, ସେମାନେ ଭାବନ୍ତି ଯେ ଆମେ କିଛି ବି କରିପାରିବୁନି, ଆମେ ପଢ଼ିପାରିବୁନି। ଏଇ ଥିଙ୍କିଙ୍ଗକୁ ବଦଳାଇବା ପାଇଁ ମୁଁ ଆଜି ଆସିଯାଇଛି। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ପଢ଼ା ଲାଇଫ୍ରେ କିଛି ଚେଞ୍ଜେସ୍ ଆସିପାରିବ, କିଛି ଭଲ ଚେଞ୍ଜେସ୍ ଆସିପାରିବ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଟୋଟାଲି ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଯେ ଏଇ ଭିଡ଼ିଓରେ ଆକ୍ଚୁଆଲି କ'ଣ ଏମିତି ଅଛି ଯାହାଦ୍ୱାରା କି ଆପଣଙ୍କ ଷ୍ଟଡି ଲାଇଫ୍ ଗୁଡ୍ ହେଇପାରିବ। ତେବେ ଚାଲନ୍ତୁ ଜାଣିବା ଫର୍ଷ୍ଟ ଥିଙ୍ଗ ଫର୍ ଷ୍ଟଡି କ'ଣ ରହିଛି। ଆପଣଙ୍କର ଯଦି ଆପଣ ପଢ଼ୁଛନ୍ତି ଯେଉଁ ଜାଗାରେ, ସେଇଟାକୁ ବହୁତ କ୍ଲିନ୍ ରଖନ୍ତୁ ଆଉ ସେ ରୁମ୍କୁ କେବେ ବି ଗନ୍ଧିଆ କରନ୍ତୁନି କି ଅପରିଷ୍କାର କରନ୍ତୁନି, କାରଣ ଯେଉଁଠି ଗଣେଶ ଆଉ ସରସ୍ୱତୀଙ୍କର ଆଶୀର୍ବାଦ ଥାଏ, ସେଇଠି ହିଁ ଆପଣଙ୍କର ଭଲ ମାନେ ପରିବେଶ ଥିଲେ ସେ ଆସନ୍ତି। ଆଉ ଆପଣଙ୍କର ପାଠର ଯିଏ ଜ୍ଞାନର ଦାତା, ଗୁରୁଦାତା, ସେ ହେଉଛନ୍ତି ଗଣେଶ, ଆଉ ଜ୍ଞାନର ଦାତା ମା ସରସ୍ୱତୀ, ଯାହା ଆଶୀର୍ବାଦରେ ଗୋଟେ ଶିଶୁଟି ବହୁତ ଉନ୍ନତି କରିପାରେ ତା ଲାଇଫ୍ରେ, ତାର ଟ୍ୟାଲେଣ୍ଟକୁ ନେଇକି। ତ ଟ୍ୟାଲେଣ୍ଟ ପାଇଁକି ହିଁ ମା ସରସ୍ୱତୀ ବେଷ୍ଟ, ଆଉ ଜ୍ଞାନ ପାଇଁକି ହେଉଛନ୍ତି ଗଣେଶ। ତେବେ ଆପଣ ଯେଉଁ ରୁମ୍ରେ ପଢ଼ୁଛନ୍ତି, ସେ ରୁମ୍କୁ କ୍ଲିନ୍ ରଖନ୍ତୁ ଏବଂ ଆପଣ ପଢ଼ୁଥିବା ଟେବୁଲ୍ ଉପରେ ଗଣେଶ କିମ୍ବା ସରସ୍ୱତୀଙ୍କ ମୂର୍ତ୍ତି ରଖନ୍ତୁ। ବେସିକାଲି ଗଣେଶଙ୍କ ମୂର୍ତ୍ତି ରଖିଲେ ଆପଣଙ୍କ ପଢ଼ା ଉପରେ ଭଲ ଇଫେକ୍ଟ ପଡ଼େ। ତ ଆପଣ ଗଣେଶଙ୍କ ମୂର୍ତ୍ତି ରଖନ୍ତୁ ଏବଂ ଗଣେଶଙ୍କ ମୂର୍ତ୍ତିକୁ ରଖିକି ଗଣେଶ ପଢ଼ିବା ପୂର୍ବରୁ ଆପଣ ଗଣେଶଙ୍କ ମନ୍ତ୍ର, ଆପଣ ଯେତିକି ବକ୍ରତୁଣ୍ଡ ମହାକାୟ, ସେୟାକୁ ତିନିଥର ଉଚ୍ଚାରଣ କରନ୍ତୁ ଏବଂ ପ୍ରଣାମ କରିକି ପାଠ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର କିଛି ଚେଞ୍ଜେସ୍ ଆସୁନି, ତେବେ ଆପଣ ପଢ଼ା ପୂର୍ବରୁ କହିପାରିବେ ଯେ ଭଗବାନ, ମୋର ପଢ଼ାରେ ମନ ଲାଗୁନି, ତ ମୋତେ ଏମିତି ଶକ୍ତି ଦିଅନ୍ତୁ ଯେମିତିକି ମୋର ପଢ଼ା। ଇଏ ତ ଥିଲା ଭଗବାନଙ୍କର ଇଫେକ୍ସନ୍। ଆପଣଙ୍କ ଡ୍ୟୁଟି କ'ଣ? ଆପଣ କେମିତି ପଢ଼ାରେ ଗୋଟେ ରେଗୁଲେସନ୍ ରଖିବେ, ଗୋଟେ we ରଖିବେ? ତାହେଲେ ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ପାଠ ପଢ଼ୁଛନ୍ତି ତା ପୂର୍ବରୁ ଆପଣଙ୍କର ଯାହା ଡେଲି ରୁଟିନ୍ ରହିଛି, ତାକୁ ଗୋଟେ ସିଟ୍ରେ ନୋଟ୍ କରନ୍ତୁ। ତାକୁ ଆପଣଙ୍କ ଟେବୁଲ୍ର ସାମ୍ନାରେ ଥିବା କାନ୍ଥ କିମ୍ବା ସାଇଡ଼୍ରେ ମାର୍କ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ଦେନ୍ ଆପଣ ସକାଳୁ ଉଠିବେ ମାନେ ଦେଖିବେ କି ମୋର ଆଜି କାମ କ'ଣ ଅଛି, କି ମୁଁ ରୁଟିନ୍ କରିଦେବେ, ଆଜି କ'ଣ ପଢ଼ିବି, କାଲି କ'ଣ ପଢ଼ିବି, ମଣ୍ଡେ ଟୁ ସଣ୍ଡେ ଯାହା ବି ରୁଟିନ୍ ରହିଛି, ଆପଣ ତାକୁ ଫାଷ୍ଟରୁ ହିଁ ନୋଟ୍ ଡାଉନ୍ କରିଦିଅନ୍ତୁ। ଦେନ୍ ଆପଣ ନିଜ କାମ ବି ୱେରେ ରହିବ ଆଉ ପଢ଼ା ପାଇଁ ବି ଆପଣ ଠିକ୍ ଟାଇମ୍ ଦେଇପାରିବେ। ପିଲାମାନେ ଅଛନ୍ତି ସାଧାରଣତଃ ଅଲଗା କାମକୁ ନେଇକି, ଘରର ପ୍ରେସର୍ ପାଇଁକି ବି ପାଠ ପଢ଼ା ପଢ଼ନ୍ତିନି। ତେଣୁ ଆପଣ ଯଦି ରୁଟିନ୍ କରିଦେବେ, ତାହେଲେ ଆପଣ ପାଠପଢ଼ାକୁ ବେସିକାଲି ଧ୍ୟାନ ଦେଇପାରିବେ। ଆପଣ ଯାହା ବି ପଢ଼ୁଛନ୍ତି ତାକୁ ଲେଖନ୍ତୁ, ଲେଖିଲେ ଆପଣଙ୍କର ମନ ରହିବ। ଆଉ ଯଦି ଲେଖୁନାହାନ୍ତି, ଆପଣଙ୍କର 50% ମନ ରହିବ ନାହିଁ। ତେଣୁ ଲେଖିବା, ପଢ଼ିବା, ଶୁଣିବା ହେଉଛି ତିନୋଟି ମୁଖ୍ୟ କାର୍ଯ୍ୟ ଗୋଟିଏ ଛାତ୍ରଛାତ୍ରୀଙ୍କର। ତ ଆପଣ ଏଇ ତିନୋଟି କାମ କରନ୍ତୁ, ଦେଖିବେ ନିଶ୍ଚିତ ବେଷ୍ଟ ରେଜଲ୍ଟ ପାଇବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ମୋର ପସନ୍ଦ, ତେବେ ଲାଇକ୍ କରନ୍ତୁ। ଯଦି କିଛି କମେଣ୍ଟ ଅଛି, କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ ବଜେଇ ମୋର ନୂଆ ନୂଆ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିକି ଆପଣଙ୍କ ସଜେସନ୍ ନେଇପାରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଧନ୍ୟବାଦ।